ପିଡ଼ିଏସ ଚାଉଳ ବସ୍ତା ଜବତ। ଯେଉଁଠି 20 କେଜି ଚାଉଳ ସୁଲଭ ମୂଲ୍ୟରେ ସରକାର ବିପିଏଲ୍ ଲୋକଙ୍କ ସୁବିଧା ପାଇଁ ଦେଉଛନ୍ତି, ସେଠି ବସ୍ତା ବସ୍ତା ଚାଉଳ ପଡ଼ି ରହିଛି ପରିତ୍ୟକ୍ତ ଅବସ୍ଥାରେ। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, 288 ବସ୍ତା ଚାଉଳ। ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଆରପି ପୋଲିସ ଜବତ କରିଛି 288 ବସ୍ତା ପିଡ଼ିଏସ ଚାଉଳ। ଝାରସୁଗୁଡ଼ା ରେଲୱେର 8 ନମ୍ବର ପ୍ଲାଟଫର୍ମ ନିକଟରେ ଏହି ବସ୍ତାଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ମିଳିବା ପରେ ଏଗୁଡ଼ିକୁ ଜବତ କରିଥିଲା ଝାରସୁଗୁଡ଼ା ଜିଆରପି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେଗୁଡ଼ିଏ ଚାଉଳ ବସ୍ତା ସେଠିକୁ ଆସିଲା କେମିତି? ନା ଏହାକୁ ଚୋରା ଚାଲାଣ ବେଳେ ପୋଲିସ ପହଞ୍ଚି ଯିବାରୁ ନେଇ ପାରିନଥିଲେ ଚାଲାଣକାରୀମାନେ। ଏନେଇ ଜିଲ୍ଲା ଓକିଲ ସଂଘ ବିଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।
ସାଧନା ସାମନ୍ତରାୟ, ମୁଁ ଜଣେ ପେଶାରେ ଓକିଲ, ଝାରସୁଗୁଡ଼ା ବାର ଆସୋସିଏସନ୍ ମେମ୍ବର। ମୁଁ ଜିଆରପି ପୋଲିସ ଦ୍ୱାରା ଯେଉଁ 288 ବସ୍ତା ଚାଉଳ ଜବତ କରାଯାଇଛି, ପିଡ଼ିଏସ୍ ଚାଉଳ, ତାହା ପ୍ରକୃତରେ ଗୋଟେ ତଦନ୍ତ ସାପେକ୍ଷ। ପ୍ରଥମତଃ ମୁଁ କହିବି, ସେଟା ଆସିଲା କେଉଁଠୁ, ଏଇଟା ଜିଲ୍ଲା ପ୍ରଶାସନ ତାର ତଦନ୍ତ କରିବା କଥା। ଯାହା ଦ୍ୱାରା ସେଠି ଫିଙ୍ଗା ଯାଇଛି, ତ ଯେଉଁ ଅଥରାଇଜ୍ ପର୍ସନ୍, ଯିଏ ନିଶ୍ଚିତ ଭାବେ ଅଥରାଇଜ୍ ପର୍ସନ୍ ଥିବ, ସପ୍ଲାୟର ଥିବ, ହୋଲସେଲ୍ ସପ୍ଲାୟର ଥିବ, ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ରେଲୱେ ଷ୍ଟେସନ ଭଳିଆ ଏଭଳି ଜନଗହଳିପୂର୍ଣ୍ଣ ଜାଗାରେ, ଯେଉଁଟାକି ସରକାରଙ୍କ ଦ୍ୱାରା ଲୋକଙ୍କ ପାଇଁ ଦିଆଯାଉଛି ଯେ ଓଡ଼ିଶାର କୌଣସି ଅଞ୍ଚଳରେ, କୌଣସି ଜିଲ୍ଲାରେ ଲୋକ ଭୋକରେ ମରିବେ ନାହିଁ, ସେଥିପାଇଁ ସରକାରଙ୍କ ପକ୍ଷରୁ ପିଡ଼ିଏସ୍ ଚାଉଳ ଯୋଗାଇ ଦିଆଯାଉଛି। ସବୁ ଜିଲ୍ଲା ଦେଖନ୍ତୁ, ତହସିଲ ଦେଖନ୍ତୁ, ବ୍ଲକ ସ୍ତରୀୟ ଦେଖନ୍ତୁ, ସବୁଠି ଯୋଗାଇ ଦିଆଯାଉଛି। ଆଜି ଯେଉଁ ରେଲୱେ ଷ୍ଟେସନରେ ପଡ଼ିଛି, ତାହା ପ୍ରକୃତରେ ବହୁତ ଦୁଃଖଦାୟକ କଥା। ଆଉ ଏହାକୁ ଆପଣମାନଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନ ଉପରେ ଗୋଟେ ପ୍ରେସର ପକାଯାଉ କି ତୁରନ୍ତ ଯେଭଳି ଏହାର ସେ ବିଧିବତ ତଦନ୍ତ କରିବେ, ଆଉ ଯିଏ ଦୋଷୀ ତାକୁ ନିଶ୍ଚିତ ରୂପେ କଠୋରରୁ କଠୋର ଦଣ୍ଡ ଦେବାକୁ ଆପଣଙ୍କ ମାଧ୍ୟମରେ ମୁଁ ଦାବି କରୁଛି।
ମୁଁ ଏବେ ଖବର ପାଇଲି, ଶୁଣିଲି କ'ଣ ସେ କୁଇଣ୍ଟାଲ ଅଛି ବୋଲି। ସେଟା ଆପଣଙ୍କର ଇଏ ଧରିଛନ୍ତି କ'ଣ, ଜିଆରପି କିମ୍ବା ଆରପିଏଫ୍ କିଏ ଧରିଛନ୍ତି। ତେଣୁ ବର୍ତ୍ତମାନ ଜଷ୍ଟ ଏଠିକି ଆସିବା ପୂର୍ବରୁ 5 ମିନିଟ୍ ତଳେ ମୁଁ ଖବର ସେ କଥା ପାଇଛି। ଯଦି କୁଇଣ୍ଟାଲ ଥିବା ବସ୍ତା ହେଇଥିବ, ଇଏ ପିଡ଼ିଏସ୍ ଚାଉଳ ନୁହେଁ, କାରଣ ପିଡ଼ିଏସ୍ ଚାଉଳ ହେଉଛି ସବୁ 50 କେଜିର ଏବଂ ସେଥିରେ ମଧ୍ୟ ସବୁ ଆପଣଙ୍କର ସିଲ୍ ଲଗାଯାଇଛି। ତେଣୁ ସେଟା ମୁଁ ସିଏସ୍ଓଙ୍କୁ କହୁଛି, ଦେଖିବେ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯଦି ସେ ତଦନ୍ତରେ ଯିଏ ଦୋଷୀ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଯଦି।
ହଁ, ମୁଁ ସେ ବାବଦରେ ସେ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କଠୁ ବି ଆଜି ଫୋନ୍ ପାଇଥିଲି, ଜିଆରପି କ'ଣ କିଛି ସିଜ୍ କରିଛନ୍ତି ଚାଉଳ ବୋଲି। ଯାହା ହଉ, ସେ ତ ଚାଉଳ ଯେଉଁଟା ବି ସିଜ୍ ହେଇଛି, ପିଡ଼ିଏସ୍ ଚାଉଳ କି କ'ଣ, ଆମ ପାଖକୁ ଆସିଲା ପରେ ଆମେ ତାକୁ ପରୀକ୍ଷା କରିବୁ। ନାଇଁ, ମୋ ପାଖରେ ସେମିତି କୌଣସି ଇନଫର୍ମେସନ୍ ନାହିଁ। ଆମ ଜିଲ୍ଲାର କୌଣସି ଚାଉଳ ନୁହେଁ, କାହିଁକିନା ଆମର ଗୋଟେ କୁଇଣ୍ଟାଲର ପ୍ୟାକିଂ କୌଣସି ଚାଉଳ ହୁଏ ନା। ହଁ, ତ ଆମର ଗୋଟେ କୁଇଣ୍ଟାଲର ପ୍ୟାକିଂ କିଛି ହୁଏ ନା, ସବୁ 50 କେଜି ପ୍ୟାକିଂ। କ'ଣ ହେଇଛି ସେଟା ଆକ୍ଚୁଆଲି ଜିଆରପି ଏରିଆର ଜିଆରପି ବାଲା ଯଦି ସିଜ୍ କରିଛନ୍ତି, ଅଟୋମେଟିକାଲି ଚାଉଳ, ପିଡ଼ିଏସ୍ ଚାଉଳ ହେଉ କି ଯେକୌଣସି ଏସେନ୍ସିଆଲ କମୋଡିଟିସ୍ ହେଲେ ଆମ ପାଖକୁ ଆସିବ ତାର ରିପୋର୍ଟ ମୋତେ, ତା ଉପରେ ତଦନ୍ତ କରି ମୁଁ ରିପୋର୍ଟ ଦେଇପାରିବି।
ମୁଁ ହେଲି ଆଡ଼ଭୋକେଟ୍ ନରେଶ ନାୟକ ଏବଂ ଜଣେ ସମାଜସେବୀ। 228 ବସ୍ତା ପିଡ଼ିଏସ୍ ଚାଉଳ ଜିଆରପି ଦ୍ୱାରା ଜବତ ହେବା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ନିଶ୍ଚିତ ଭାବରେ ଗୋଟେ ବଡ଼ ର୍ୟାକେଟ୍ ଏଥିରେ ଅଛନ୍ତି, ଯେଉଁମାନେ କି ପିଡ଼ିଏସ୍ ଚାଉଳ ଅନ୍ୟ ଦୂର ସ୍ଥାନକୁ ରେଲୱେ ଦ୍ୱାରା ଚାଲାଣ ପାଇଁ ସେଇଟା ରଖାହେଇଥିଲା କିମ୍ବା ଅନ୍ୟ କୌଣସି ତାକୁ ରିପ୍ୟାକେଜିଂ କରିବା ପାଇଁ କିମ୍ବା ଅନ୍ୟ କୌଣସି ଚୋରା ବିକ୍ରି ପାଇଁ ତାକୁ ରଖାହେଇଥିଲା। ତାର ଉଚ୍ଚସ୍ତରୀୟ ତଦନ୍ତ ନିହାତି ହେବା ଦରକାର ଏବଂ ଏଥିରେ ସିଭିଲ୍ ସପ୍ଲାଏ ଅଫିସଠୁ ନେଇକରି ଆହୁରି ବହୁତ ବଡ଼ ର୍ୟାକେଟ୍ର ଯେଉଁ ଆମେ କ୍ଷୟ ବାହାରିବ ବୋଲିକି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ଲୋକମାନେ ଭୋକରେ ମରୁଛନ୍ତି, ଖାଇପାରୁନାହାନ୍ତି। ଆଉ ପିଡ଼ିଏସ୍ ଚାଉଳର ଏତେ ତଦାରଖ, କେତେ ଷ୍ଟ୍ରିକ୍ଟ ଭିଜିଲାନ୍ସ ଥାଇ ସୁଦ୍ଧା ଏ ଯେଉଁ ଘଟଣା ଅଛି, ନିଶ୍ଚିତ ଭାବରେ ଏଥିରେ ବହୁତ ବଡ଼ ବଡ଼ ର୍ୟାକେଟ୍ର ହାତ ଅଛି ବୋଲିକରି ମୁଁ ଭାବୁଛି।
ଯେଉଁଠି ଚାଉଳ ନାହିଁ କହି କଣ୍ଟ୍ରୋଲ ଦୋକାନୀ ବିପିଏଲ୍ ତାଲିକାଭୁକ୍ତ ଲୋକଙ୍କୁ ଫେରାଇ ଦେଉଛି, ସେଠି 288 ବସ୍ତା ଚାଉଳ ପୁଣି ପରିତ୍ୟକ୍ତ ଅବସ୍ଥାରେ ମିଳିବା ଏକ ସନ୍ଦେହ ସୃଷ୍ଟି କରିବା ତ ସ୍ୱାଭାବିକ। ତେଣୁ ଏ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।